ମିତଣୀରେ ଚାହା ନୀଳାଚଳ ଚୂଳେ ମିତ ମିତଣୀରେ ଅତି ପ୍ରମୋଦରେ ଗହର ଭିତରେ ଆମର ସାଧୁ ଅଠେ ମିତ ପୁତନାକୁ ସେତ ଯାତନାକୁ ଦେଇ ବନ୍ଦୀ କଲା କୁଞ୍ଜ ଆଳେ। ଏ ଲୁଚି ଲୁଚି ଆସି ମୃଗସ୍ଥରେ ପଶି ଏ ନାସିବ କା ସନ୍ଧ୍ୟା ହଳେ। ତାର କେଳି ସ୍ଥଳ ଏବଂ ଅଞ୍ଚଳ ଲୁଚୁଥାଇ କେଳି ମୂଳେ। ସେ ପାଦକୁ ଧ୍ୟାଇ ଦୀନ ଗଦାଧର ବସି ନାମ ତାଙ୍କ ଭାଳେ ମିତ ମିତଣୀରେ ବାବୁରେ, ହଉ ଧୀର ବର ପଣ୍ଡିତ ମଣ୍ଡଳୀରେ ଧୀରେ ଧୀରେ ଶ୍ରବଣ। ଏ ରହିବା ଥାବରୁ ନ୍ୟାୟ କହିବା ବହନ। ଏ ଦୁର୍ଯ୍ୟୋଧନ ମୂକ ଦାନବକୁ ପଠାଇଲା। ଏ ମୂକ ଦାନବ ଯାଇ ସତ୍ୱର ଖୋଜିଲା। ଆଜ୍ଞା, ଦୁର୍ଯ୍ୟୋଧନ ମୂକ ଦାନବକୁ ଡାକିଲା, କହିଲା, ହେ ମୂକ, ତୋର ମୋର ମୈତ୍ର ହେଲେ ଏ ପାଣ୍ଡବ ମାନେ ବଣରେ ଅଛନ୍ତି। ହଁ, ଯଦି ରୈବତକ ପର୍ବତ ପାଖରେ ପାଣ୍ଡବ ମାନେ ଥିବେ, ଯା ମୂଳରୁ ମାରିକିରି ଖାଇଦବୁ ରେ। ମୂକ ଦାନବ ଆସିଲା, ଦେଖିଲା କଣ? ଜଣେ ଲୋକ ତପସ୍ୟା କରୁଛି। କେମିତି ତପସ୍ୟା କରୁଛି? କହିଲା, ବୟାଘ୍ରେ କାର୍ଯ୍ୟଂ ସିଦ୍ଧି ଭଗବତୀ ମୃଗ ଭବ ଚର୍ମଣି ଜ୍ଞାନ ସିଦ୍ଧି ନିରୋଗ ତାଳଂ ପ୍ରଭବତୀ ବିମଳେ କମଳେ ଦୁଃଖ ମୋକ୍ଷ ବିତଂ ବିଚିତ୍ରଂ କୃମି ଭବ ବସନେ ଚାସନେ ପୃଷ୍ଟି ରିଷ୍ଟା ଭୁବି ଶତ ନିରତଂ ପ୍ରସ୍ତରେ ବ୍ୟାଧି ଯୁକ୍ତ। ଇନ୍ଦ୍ରକୀଳ ପର୍ବତ ଉପରେ ଅର୍ଜୁନ କରିଛି କଣ? ବୟାକ୍ଷରେ କାର୍ଯ୍ୟଂ ସିଦ୍ଧି ଭବତୀ। ଅର୍ଜୁନ ନିଜେ ଗୋଟେ ବାଘ ଚମଡ଼ା ପକେଇ ଦେଇ ସେ ବାଘ ଚମଡ଼ା ଉପରେ ପଦ୍ମାସନ ପକେଇ ନିଜେ ଭଗବାନ ଶଙ୍କରଙ୍କୁ ପୂଜା କରୁଛି। ବୟାଘ୍ରେ କାର୍ଯ୍ୟଂ ସିଦ୍ଧି ଭବତୀ ମୃଗ ଭବ ଚର୍ମଣି ଜ୍ଞାନ ସିଦ୍ଧି। ଆପଣ ଦେଖିବେ, ବାବାଜୀ ଟିକେ ଯାଉଛି, କାଖରେ ଗୋଟେ ମୃଗ ଚମଡ଼ାକୁ ଆଜ୍ଞା କାଖରେ ଯାକିଛି। କାହିଁକି ନା ମୃଗ ଚମଡ଼ା ଉପରେ ବସିଲେ କାର୍ଯ୍ୟ ସିଦ୍ଧ ହୁଏ। ବୟାଘ୍ରେ କାର୍ଯ୍ୟଂ ସିଦ୍ଧି ଭବତୀ ମୃଗ ଭବ ଚର୍ମଣି ଜ୍ଞାନ ସିଦ୍ଧି। ଚେଳେ ନିରୋଗ ତାଳଂ, ଚେଳ ବୋଲନ୍ତ ଲୁଗା, ଲୁଗା ଉପରେ ବସିଲେ ଶରୀର ନିରୋଗ ରହେ। ବିମଳେ କମଳେ ଦୁଃଖ ମୋକ୍ଷ। ଡନଲପ ପିଲ ଉପରେ ବସିଲେ ମନରେ ଦୁଃଖ ରହେନି। ବେତ୍ରେ ବିତଂ, ବେତ୍ର ଉପରେ ବସିଲେ ବିତ ବୋଲନ୍ତେ ଧନ, ଏ ଧନ ସମ୍ପତ୍ତି ବଢେ। ମା ମାନେ ଧନାଢ୍ୟ ବ୍ୟକ୍ତି ମାନେ ଦୁଆର ମୁହଁରେ ବେତ ଚେୟାର, ବେତ ଟେବୁଲ ପକେଇ ବସନ୍ତି। ବିଡିଓଙ୍କ ଘରକୁ ଯିବ, ବେତ ଚେୟାର ପଡ଼ିଛି। ଏମଏଲଏଙ୍କ ଘରକୁ ଯିବ, ବେତ ଚେୟାର ପଡ଼ିଛି। କାହିଁକି ନା ସେମାନେ ଜାଣିଛନ୍ତି ବେତ ଉପରେ ବସିଲେ ବିତ୍ତ ବୋଲନ୍ତି ଧନ ବଢେ। ଆମ ଘରେ କଣ ବେତ ଚେୟାର ଅଛି? ସେ ସବୁ ବେତ ଚେୟାର ପକେଇ ବସନ୍ତି, ତାଙ୍କର ଧନ
ଟୋକେଇ ଅଛି, ଟୋକେଇ ଉପରେ ଆମେ
ଧନ ବଢିବ। ବେତ୍ରେ ବିତଂ ବିଚିତ୍ରଂ କୃମି ଭବ ବସନେ ଚାସନେ ପୃଷ୍ଟି ରିଷ୍ଟା। କୃମି କୀଟ ତିଆରି କରନ୍ତି ରେଶମ ବସ୍ତ୍ର। ରେଶମ ବସ୍ତ୍ର ପିନ୍ଧିଲେ ଶରୀର ମୋଟା ସୋଟା ହୁଏ। ଆଉ ଗୋଟିଏ କଥା ତଳେ ଆଜ୍ଞା ଲେଖିଲେ ଚତୁର୍ଥ ଧାଡ଼ିରେ, ଦୌର୍ଭାଗ୍ୟଂ ଦାରବେଶ୍ୟାତ। ଯୋଉମାନେ କାଠ ଉପରେ ବସନ୍ତି ସେମାନେ ହତଭାଗା, ତାଙ୍କୁ ଯେତେ ଲକ୍ଷ ରୋଜଗାର କଲେ ତାଙ୍କୁ ପକ୍ଷକୁ ଅଣ୍ଟେ ନାହିଁ ରେ। ଆରେ ପଥରେ ବ୍ୟାଧି।
ଯେଉଁମାନେ ପଥର ଉପରେ ବସନ୍ତି, ତେଣୁ ପଥର ଉପରେ ବସିଲେ ବ୍ୟାଧିଯୁକ୍ତ ହୁଏ। ବ୍ୟାଧି ବୋଲେ ରୋଗିଣା, ରୋଗିଣା ହେଇକିରି ବସିବ। ତେଣୁ ବାଘ ଚମଡ଼ାଟିଏ ପକେଇ ଆଜ୍ଞା ଅର୍ଜୁନ ଇନ୍ଦ୍ରକୀଳ ପର୍ବତ ଉପରେ ବସି ଭଗବାନ ଶଙ୍କରଙ୍କୁ ଡାକୁଛି। ମୂକ ଦାନବ ମାଗିଛି ବର, କହିଲା ଏକ ବ୍ରହ୍ମା ଦ୍ୱୟ ବିଷ୍ଣୁ ତ୍ରୟ ହର ସମନ୍ୱିତ। ମୃତ୍ୟୁ ସମ୍ଭବ ଦେହି ମେ ବର ଶଙ୍କର। ମୂକ ଦାନବ ବର ମାଗିଛି, ଭଗବାନ ଶଙ୍କରଙ୍କୁ ବର ମାଗିଛି ମୂକ ଦାନବ। କଣ ନା ଏକ ବ୍ରହ୍ମା, ଏକ ବ୍ରହ୍ମା ଦ୍ୱୟ ବିଷ୍ଣୁ। ଏକ ସମୟରେ ଗୋଟିଏ ବ୍ରହ୍ମା ଆସିବ, ଯୋଡ଼ିଏ ବିଷ୍ଣୁ ଆସିବେ, ତିନିଟା ଶିବ ଆସିବେ। ଏକ ସମୟରେ ଏକ ବ୍ରହ୍ମା, ଦୁଇ ବିଷ୍ଣୁ, ତିନି ଶିବ ଏକାଠି ହେଇ ମାରିବାକୁ ଚାହିଁଲେ ମୁଁ ମରିବି, ନହେଲେ ମୂକ ଦାନବ ମୁଁ ଗୋଟେ ମରିବି ନାହିଁ ରେ। କହିଲା କାମ୍ୟ କେ ମକ ମୁକ ଉଦୟ ଦକ ଦକ କାମ୍ୟ ଖୋଜଇ ପାଣ୍ଡବେ ଚାହିଁଲା କିଛି ଦୂରେ ଇନ୍ଦ୍ରକୀଳ ଉପରେ। ମନେ ଭକତ ଭାବ ଇନ୍ଦ୍ରକୀଳ ପର୍ବତ ଉପରେ ମୂକ ଦାନବ ଯାଇ ଦେଖିଲା ଜଣେ କିଏ ବସି ସେ ସବୁବେଳେ ଶଙ୍କରଙ୍କୁ ଜପୁଛି, କହିଲା ଆରେ ହେ, ଏଇ ଗୋଟା କଣ ସେ ଅର୍ଜୁନ କି?
ତପସ୍ୟା କରୁଛି।
ଏଇ ଗୋଟା କଣ ଅର୍ଜୁନ କି? ଏଇ କଥା ଚିନ୍ତା କରି ମୂକ ଦାନବ ମନେ ମନେ ଭାବିଲା, କହିଲା ଏଇଆକୁ ମାରିକିରି ଖାଇବି। ଏହାକୁ ମାରିକିରି ଖାଇଲା ପରେ ଦୁର୍ଯ୍ୟୋଧନର ମିତ୍ରତା ପଣିଆରେ ମୁଁ ତାକୁ ଆନନ୍ଦ ଦେବି। ସେ କହିବ ଯାହା ହଉ ମୋ ବୈତ୍ର ମତେ ମୋ ଶତ୍ରୁକୁ ମାରିକିରି ଖାଇଦେଲା, ଭଲ କଲା। ଏଇ କଥା ଚିନ୍ତା କରି ଆଜ୍ଞା ମୂକ ଦାନବ ଆସିଲା। କହିଲା ପ୍ରଳୟ ଘୋର ରଡ଼ି ଘର ମୂକ ଦାନବ ଆସେ ମାଡ଼ି ଖଣ୍ଡ ପ୍ରଳୟ ରଡ଼ି। ବାରହା ରୂପ ଧାରଣ କରି, ବାରହା ରୂପ ଧାରଣ କରି ମୂକ ଦାନବ ଦନ୍ତା ବାରହା, ଦିଟା ଦାନ୍ତ ଉପରକୁ ବିଶାଳ କାୟ ରୂପ ଧାରଣ କରି ଯେତେବେଳେ ଇନ୍ଦ୍ରକୀଳ ଉପରେ ଦୌଡ଼ି ଦୌଡ଼ି କରି ଆସିଲା, ତାର ଦୌଡ଼ରେ ସତେ ଯେମିତି ଘଡଘଡି ସଦୃଶ ରଡି କରୁଛି, ଗୁରାଏ ପଥର ଝାଡ଼ି ପକଉଛି, ପହଞ୍ଚି ଯାଉଛି। ଏପଟେ ଭଗବାନ ଶଙ୍କର ଜାଣିଲେ ମୋ ଭକ୍ତକୁ ମାରିକିରି ଖାଇଦବ, ମୋ ଭକ୍ତକୁ ମାରିକିରି ଖାଇଦବ। କହିଲା ଏକାଳରେ ଶିବ ହେଲା, ହେଲେ କଣ ଶବର ହୋଇଲେ, କିରାତ ହେଲେ କିରାତି ହେଲେ ଗୌରୀ ହୋ।
ଯଦି ମୂକ ଦାନବ ଆଜି ମୋ ଭକ୍ତକୁ ମାରିକିରି ଖାଇଦବ, ତାହେଲେ ମୋ ବାନାରେ କଳଙ୍କ ଲାଗିବ। ତେଣୁ ଶଙ୍କର ନିଜେ କିରାତ ବେଶରେ ଆସିଲେ। ଯେତେବେଳେ ଶଙ୍କର ଆସିଲେ କିରାତ ରୂପରେ, ମା ଗୌରୀ ସେ କିରାତୁଣୀ ବେଶ ଧାରଣ କଲେ, ପହଞ୍ଚିଗଲେ। ଅର୍ଜୁନ ଦେଖିଲା ମୂକ ଦାନବ ମାଡି ଆସୁଛି ସିଆଡୁ, ଏଡେ ଜୋରରେ ଗର୍ଜନ କରି, ପ୍ରଳୟନ୍ତର ଗର୍ଜନ କରି ଆସୁଛି, ଏଡେ ଏଡେ ପଥର ଫୋପାଡୁଛି, ଏଡେ ଏଡେ ଘଡଘଡି ଚଡଚଡି ଭଳିଆ ରୂପ କରୁଛି। ଆଜ୍ଞା, ତେବେ ପଳେଇ ଆସିଲା। ଅର୍ଜୁନ କଲା କଣ? ଡାକିଲା, ହେ ଭଗବାନ କୃଷ୍ଣ, କେମିତି ଯୁଦ୍ଧ କରିବି? ହେ ପ୍ରଭୁ, ମତେ ରଥଟାକୁ ଦିଅ। ଭଗବାନ କୃଷ୍ଣ ପରା ଏବେ ନନ୍ଦୀ ଘୋଷ ପଠାଇଲେ। ଦାରୁକକୁ କହିଲେ, ତାକୁ ରଥ ଦେଇ ଆସ ଭଲେ। ଇନ୍ଦ୍ରଙ୍କର ମାତଳି ପରା ସ୍ୱର୍ଗରୁ ଆସିଲା। ହେ ଇନ୍ଦ୍ର ନନ୍ଦନ, ଭୟ କର ନାହିଁ ଭଲା। ସେ ତ ଇନ୍ଦ୍ରଙ୍କ ପୁଅ ନା, ଅର୍ଜୁନ ଇନ୍ଦ୍ରଙ୍କ ପୁଅ। ମାତଳି ଆସି ପହଞ୍ଚିଲା। ଏପଟ ମାତଳି ଆସି ପହଞ୍ଚି କହିଲା, ଭୟ କରନା, ମତେ ଇନ୍ଦ୍ର ପଠେଇଛନ୍ତି। ଏପଟୁ ଦାରୁକ ଆସିକିରି ନନ୍ଦିଘୋଷ ରଥକୁ ଦେଇ ଦେଇଗଲା। ଆଜ୍ଞା, ସେପଟେ ଭଗବାନ ଶଙ୍କର, ମଝିରେ ରହିଲା କିଏ? ସେ ମୂକ ଦାନବ। ଏପଟେ ଅର୍ଜୁନ ଶର ମାରିଲେ। କଣ ଭାରବୀ ଲେଖିଲେ? କହିଲା, ବିକାଶମିଉ ଜଗତି ସମାର୍ଗଣା, ବିକାଶମିଉ ଜଗତି ସମାର୍ଗଣା, ବିକାଶମିଉ ଜଗତି ସମାର୍ଗଣା, ବିକାଶମିଉ ଜଗତି ସମାର୍ଗଣା। ମୂକ ଦାନବ ମରିକିରି ପଡ଼ିଲା ମଝିରେ। ମୂକ ଦାନବ ମରିକିରି ମଝିରେ ପଡ଼ିଲା। ସେ କହିଛି, ଏକ ବ୍ରହ୍ମା, ଦୁଇ ବିଷ୍ଣୁ, ତିନି ଶିବ ଏକାଠି ହେଲେ ମୁଁ ମରିବି। ଆଜ୍ଞା, ମୂକ ଦାନବ ବର୍ତ୍ତମାନ ମରୁଛି। ତାହେଲେ ଏକ ବ୍ରହ୍ମା କିଏ, ଦୁଇ ବିଷ୍ଣୁ କିଏ, ତିନି ଶିବ କିଏ, କେମିତି ଏକାଠି ହେଲେ? ଏକ ବ୍ରହ୍ମା। ଆଜ୍ଞା, ବ୍ରହ୍ମା ବ୍ରହ୍ମା ପିତାମହ ବ୍ରହ୍ମା, ସେ ଆସି ଉପରେ ଅଛନ୍ତି। ହେଲା, ପିତାମହ ବ୍ରହ୍ମା ଦେଖିଲେ, କହିଲେ, ହେ, ଯଦି ଆଜି ମୂକ ଦାନବ ଅର୍ଜୁନକୁ ମାରି ଖାଇଦବ, ଭଗବାନ ଶଙ୍କରଙ୍କର ଆଜ୍ଞା ସବୁ ବାନା ନିନ୍ଦା ହବ, ଭଗବାନ କୃଷ୍ଣଙ୍କର ବି ନିନ୍ଦା ହବ, କାରଣ କୃଷ୍ଣଙ୍କ ସଖା ସିଏ। କେଡ଼େ ଅସୁନ୍ଦର କଥା ଇଏ ହବ। ବ୍ରହ୍ମା ବୁଢା ଉପରେ ଅଛନ୍ତି ନା ନାଇଁ? ଦ୍ୱୟ ବିଷ୍ଣୁ, ବିଷ୍ଣୁ ହେଲେ ଦି ଜଣ। ବିଷ୍ଣୁ ଦି ଜଣ କିଏ? ଭଗବାନ କୃଷ୍ଣ ଆସି ପହଞ୍ଚିଲେ ଏବଂ ଦ୍ୱିତୀୟ କୃଷ୍ଣ ହେଲା ଅର୍ଜୁନ। ଇଏ ଦୁଇ ବିଷ୍ଣୁ ହେଇଗଲେ। ଏକ ବ୍ରହ୍ମା, ଦୁଇ ବିଷ୍ଣୁ, ତିନି ଶିବ। ଶିବ ତିନି କିଏ? ନିଜେ ଅର୍ଜୁନ ଆଗରେ ଗୋଟିଏ ଶିବଲିଙ୍ଗ ସ୍ଥାପନ କରିଛି। ଶିବଲିଙ୍ଗ ସ୍ଥାପନ କରିଛି। ସେ ଶିବଲିଙ୍ଗ ଉପରେ ଯୋଉ ଫୁଲଟି ପକଉଛି, ସେ ଫୁଲଟା ଯାଇ ସେ କିରାତ ଉପରେ ପଡୁଛି। କହିଲା, ମୁଁ ତ ଫୁଲ ଏଠି ପକେଇଲି, ଇଏ ଫୁଲ କଣ ଯାଇ ସେ କିରାତ ଉପରେ ପଡୁଛି? ତାହେଲେ ଫୁଲଟା କିରାତ ଉପରେ ପଡୁଛି, ଏ କିରାତ କିଏ ସେ? ଆଜ୍ଞା, ଏଇ ଯୋଉ ଶିବଲିଙ୍ଗ ଉପରେ ଫୁଲ ପଡୁଛି, ସେ ଫୁଲ ଯାଇ କିରାତ ଉପରେ ପଡୁଛି। କିରାତ ନିଜେ ଶିବ। ଶିବ କିରାତ ବେଶ ମା ମାନେ ହେଇଛନ୍ତି। ତାହେଲେ ଗୋଟିଏ ଶିବଲିଙ୍ଗ ଏଇଠି ଅଛି, କିରାତ ହେଲା ଗୋଟାଏ ଶିବ, ଇଏ ହେଲେ ଦୁଇ। ଆଜ୍ଞା, କିରାତୁଣୀ ସେ ପରା ସେଇ ଶିବଙ୍କର ଅନୁଚର। ତାହେଲେ ଏକ ବ୍ରହ୍ମା, ଦୁଇ ବିଷ୍ଣୁ, ତିନି ଶିବ ଏକାଠି ହେଲେ ମୂକଦାନବ ମରିକିରି ପଡ଼ିଲା। ଶ୍ଲୋକର ଅର୍ଥଟା କେମିତି ହବ ଆଜ୍ଞା? ସିଆଡୁ ଶିବ ପଳେଇ ଆସିଲେ, କିରାତ ବେଶରେ ଅଛନ୍ତି ଶିବ, ଅର୍ଜୁନ ଜାଣୁନାହିଁ। ହେଲେ ଅର୍ଜୁନକୁ ଶିବ ଚିହ୍ନିଛନ୍ତି, ଶିବଙ୍କୁ ଅର୍ଜୁନ ଚିହ୍ନି ପାରୁନି, କାରଣ ଶିବ ନିଜେ କିରାତ ବେଶରେ ଅଛନ୍ତି ବୋଲି ଅର୍ଜୁନ ଚିହ୍ନି ପାରୁନି। ହେଲେ ଅର୍ଜୁନକୁ ସେ ଜାଣିଛନ୍ତି। ଆଜ୍ଞା, ଅର୍ଜୁନ କହିଲା, ବିକାଶମିଉ ଜଗତି ସମାର୍ଗଣା, ଜଗତ ଈଶ ଜଗଦୀଶ, ଜଗଦୀଶ ବୋଲେ ବିଷ୍ଣୁ, ଜଗଦୀଶ ବୋଲେ କୃଷ୍ଣ। କୃଷ୍ଣ କିଏ ନା ଦ୍ୱିତୀୟ କୃଷ୍ଣ ଅର୍ଜୁନ। କହିଲା, ବିକାଶମିଉ, ମୋ ଶର ପ୍ରାପ୍ତିରେ ଏ ମୂକ ଦାନବ ମଲା, ଇଏ ବାରହା ମଲା ମୋ ଶର ପ୍ରାପ୍ତିରେ। ଯେତେବେଳେ ଅର୍ଜୁନ ଏକଥା କହିଲେ, ସେପଟେ ସିଏ କହୁଛି, ବିକାଶମିଉ ଜଗତି ସମାର୍ଗଣା, ଜଗତ ଯାହାକୁ ଈଶ ବୋଲି କହେ, ଶମ୍ଭୁ ଈଶ ପଶୁପତି ଶିବଶୂଳୀ ମହେଶ୍ୱର, ଜଗତ ଯାହାକୁ ଈଶ ବୋଲି କହେ, ଯେ ହେଉଛନ୍ତି ଭଗବାନ ଶଙ୍କର। ସେ କହିଲେ, ନାଇଁ ନାଇଁ, ମୋ ଶର ପ୍ରାପ୍ତିରେ ମଲାରେ।
କହିଲା ମୁଁ ମାରିଛି, ସେ କହିଲା ମୁଁ ମାରିଛି, ଇଏ କହିଲା ମୁଁ ମାରିଛି, ସେ କହିଲା ମୁଁ ମାରିଛି। ଦି ଜଣଙ୍କର ଏକାଳରେ ଯୁଦ୍ଧ ଲାଗିଲା। ଯଦି ଦି ଜଣଙ୍କର ଯୁଦ୍ଧ ଲାଗିଲା, ଅର୍ଜୁନ ମାରୁଛି ଶର, ଶିବ ପ୍ରତିଶର କରୁଛନ୍ତି, ଶିବ ମାରୁଛନ୍ତି ଶର, ଅର୍ଜୁନ ପ୍ରତିଶର କରୁଛନ୍ତି। ଭାରବୀ କାବ୍ୟରେ ଭାରବୀ ଲେଖିଲେ, କେଡ଼େ ସୁନ୍ଦର ପଦ ଆଜ୍ଞା, ଲକ୍ଷ୍ୟ ରଖନ୍ତୁ। ଇଏ ଯୋଉ ଶର ମାରିବ ସେ ଲେଉଟେଇକିରି, ଭାଇନା, ସେଇ ଲେଉଟେଇକି ସେ ସରଟାକୁ ସେ ମାରିବ। ଇଏ ଯୋଉ ଶର ମାରିବ ସେ ସରଟାକୁ ସେଇ ଲେଉଟେଇବେ। ଯେମିତି କଟକ ଲେଉଟେଇଲେ କଟକ, ରବର ଲେଉଟେଇଲେ ରବର, ସବ ସଟସ ଲେଉଟେଇଲେ ସଟସ, କନକ ଲେଉଟେଇଲେ କନକ, ସେମିତି ଇଏ ଯୋଉ ସରଟା ମାରିବ ସେ ସରଟା ସିଏ ଲେଉଟେଇବେ। କେମିତି? ଶ୍ଲୋକଟା କଣ କହିଲା? ଦେବା କାନି ନିକା ବାଦେ ବାହିକା ଶୋ କାହିବା କାକାରେ ଭରେ କାକା ଏ ନିସ୍ୱ ଭବ୍ୟ ବ୍ୟଭ୍ୟ ସୋନି। ନିକାବାଦେ, ହଁ, ଦେବା କାନି ନିକାବାଦେ। ଅର୍ଜୁନ ମାରିଲା ଶର, ଦେବା କାନି, ଶିବ ଲେଉଟେଇଲେ ନିକାବାଦେ। ଅର୍ଜୁନ ମାରିଲା ବାହି କା ସୋ, ସେ ମାରିଲେ ସୋ କାହିବା, ଇଏ ମାରିଲେ କା କା ରେ ଭ, ସେ ମାରିଲେ ଭ ରେ କା କା, ଇଏ ମାରିଲେ ନିସ୍ୱ ଭବ୍ୟ, ସେ ମାରିଲେ ବେଭସ୍ୱନୀ। ଏମିତି ଆଜ୍ଞା ଚାଲିଲା। କଣ ଅର୍ଥଟା? ଦେବା କାନି, ଦେବତା ମାନେ ଉପରେ ସମସ୍ତେ ରହୁଛନ୍ତି। ହଁ, ଦେବତା ମାନେ ସମସ୍ତେ କାନେଇକିରି ରହୁଛନ୍ତି। କଣ ଘଟଣାଟା ହବ? ଏପଟେ ଅର୍ଜୁନ, ସେପଟେ ଭଗବାନ ଶଙ୍କର। ଶଙ୍କର କହୁଛନ୍ତି ଅର୍ଜୁନକୁ ରକ୍ଷା କରିବେ, ଅର୍ଜୁନ ବି ଶଙ୍କରଙ୍କୁ ଡାକୁଛି। ହେଲେ ମୁକଦାନବଟା ମଝିରେ ମରିକିରି ପଡ଼ିଛି। ଦୁର୍ଯ୍ୟୋଧନର ମୈତ୍ର ମୁକଦାନବ ମରିକିରି ପଡ଼ିଲାଣି। ଦେବା କାନି ନିକାବାଦେ, ନିକାବାଦେ, ଇଏ ନିକାବାଦେ, ଇଏ ବାଦ କରିଛି କିଏ? ସେନା ଏଇ ଯୋଉ ମୁକଦାନବ ବାଦ କରିଛି। ବାଦ କରିବାରୁ ଇଏ ନିକା ମୃତ୍ୟୁରେ ମଲାରେ। ଅର୍ଜୁନ ଡାକିଲା ପ୍ରଭୁଙ୍କୁ, କହିଲା ହେ ପ୍ରଭୁ, ମତେ ନନ୍ଦିଘୋଷ ରଥଟାକୁ ଦେଲ। ଆଜ୍ଞା, ଏ ନନ୍ଦିଘୋଷ ରଥ କେତେଟା କି? ସତ୍ୟ ଯୁଗରେ ଗୋଟାଏ ନନ୍ଦିଘୋଷ ରଥ, ତ୍ରେତୟାରେ ଯୋଡ଼ାଏ ନନ୍ଦିଘୋଷ ରଥ, ନା ତ୍ରେତୟାରେ ବି ଗୋଟାଏ। କେମିତି ସତ୍ୟରେ ନନ୍ଦିଘୋଷ ରଥ ଗୋଟାଏ? ଯେତେବେଳେ ସାଗର ମନ୍ଥନ ହେଲା, ସାଗର ମନ୍ଥନରୁ ଗୋଟାଏ ନନ୍ଦିଘୋଷ ରଥ ବାହାରିଲା। ସେ ନନ୍ଦିଘୋଷ ରଥକୁ ବରୁଣ ରଖିଲେ। ବରୁଣ ରଖିଲା ପରେ ଆଜିକାଲି ଯେମିତି ଜୋଇଁକି ମୋଟର ସାଇକେଲ ଦିଆହଉଛି, ଜୋଇଁକି କାର ଦିଆହଉଛି, ଯେମିତି ଯୌତୁକ ଦିଆହଉଛି, ସେମିତି ଲକ୍ଷ୍ମୀକି ଯେତେବେଳେ ନାରାୟଣ ଲାଖ ବିନ୍ଧିକିରି ବାହା ହେଲେ, ବରୁଣ ଏ ନନ୍ଦିଘୋଷ ରଥଟାକୁ ନାରାୟଣଙ୍କୁ ଦେଲେ। କହିଲେ ଏଇଥିରେ ଯାଅ, ଝିଅ ପୁଅ ଦି ଜଣ ଯାକ ମନ ଆନନ୍ଦରେ ଭୁବନେଶ୍ୱର କଟକ ବୁଲିବ ନା ନାଇଁ? ତାହେଲେ ଲକ୍ଷ୍ୟ ରଖିବେ, ନନ୍ଦିଘୋଷ ରଥ ସତ୍ୟ ଯୁଗରେ ଗୋଟାଏ, ତ୍ରେତୟାରେ ନନ୍ଦିଘୋଷ ରଥ ଗୋଟାଏ। ସେ ଗୋଟାଏ କିଏ? ଭଗବାନ ରାମ କଲେ କଣ? ସେଇ ନନ୍ଦିଘୋଷ ରଥ ଉପରେ ବସି ଇଏ ରାବଣ ଦେହକୁ ମାରିଲେ। କହିଲା 31 ଶର ଗୋଟା ରାବଣକୁ ତ ମାରିଲେ। ନନ୍ଦିଘୋଷ ରଥ ଉପରେ ରାମଚନ୍ଦ୍ର ବସିଥିଲେ। ନନ୍ଦିଘୋଷ ରଥ ଉପରେ ଭଗବାନ ରାମ ବସି କଲେ କଣ ଆଜ୍ଞା? 20 10 30 1 31 ଶର ମାରିଲେ। 31 ଶର କାହିଁକି ମାରିଲେ? ରାବଣ ଆଜ୍ଞା ଶିବ ଭକ୍ତ, ସେ ସବୁବେଳେ ଓଙ୍କାର ଜପେ। ଓଙ୍କାର ଓ ଅ ଉ ମ ମିଶିଲେ ଓଂ, ଅ ଉ ମ ମିଶିଲେ ଆଜ୍ଞା ଓଂ, ଅ ଉ ମ। ସ୍ୱରବର୍ଣ୍ଣର ପ୍ରଥମ ଅକ୍ଷର ହେଲା ଅ। ଅ କୁ ଧରନ୍ତୁ 1, ମନେ ରଖନ୍ତୁ ଆଜ୍ଞା, ଅ ହେଲା 1, ଉ ଅ ଆ ହର୍ଷେଇ ଦୀର୍ଘେଇ ହର୍ଷଉ ହେଲା 5, ଅ 1, ଉ ହେଲା 5, 5 1 6, ମ ହେଲା 25।
5। 6।
ମ କେମିତି ନା କଚଟ ତପ, ଖଚଟ ତପ, ଗଜଡ଼ ଦବ, ଘଚଡ଼ ଧବ ଓ ନଣ ନମ। ମ ହେଲେ ଏମିତି ହେଲା 25। ତାହେଲେ 25 6 ହେଲା 31। ତେଣୁ ଓଂ ହେଲା 31। ସେଇ 31 ଓଙ୍କାରକୁ ଛେଦନ କରିବା ପାଇଁ ଭଗବାନ କଲେ କଣ? ଭଗବାନ ରାମ 31 ଶର ମାରିଲେ, 20 ହାତକୁ 20ଟା ଆଜ୍ଞା, 10 ମୁଣ୍ଡକୁ 10ଟା, 20 10 30। ନାଭିରେ ମୟଦତ୍ୟ, ତାଙ୍କର ସହଧର୍ମିଣୀ ନା ହେଲା ବିନ୍ଧିଆ। ମୟଦତ୍ୟ ଏବଂ ବିନ୍ଧିଆ ଦି ଜଣ ଯାକ ଯେତେବେଳେ ମନ୍ଦୋଦରୀକି ବାହାଘର ଦେଲେ, କହିଲେ ରାବଣ, ଆମେ ଆଉ କ'ଣ ତମକୁ ଦବୁ? ତମ ନାଭିରେ ଗୋଟା ଅମୃତ କଳସ ଆମେ ଦଉଛୁ, ଏଇ ନାଭିରେ ସେଟାକୁ ରଖିଥାଅ। ଏଇ ଅମୃତ କଳସରୁ ଯେତେବେଳେ ଅମୃତ ଗୁଡାକ ଝରିଯିବ, ତେବେ ସେତିକି ମରିବ, ନହେଲେ ମୋଟେ ମରିବନି। ଆଜ୍ଞା, ମୟଦତ୍ୟ ଏବଂ ତା ସ୍ତ୍ରୀ ବିନ୍ଧିଆ ସେ ଯୋଉ ଅମୃତ କଳସ ଦେଇଥିଲେ, ସେଟା ନାଭିରେ ଥିଲା। ଭଗବାନ ରାମ ସେ କଥାକୁ ଅନ୍ତର୍ଯାମୀ ପୁରୁଷ ଏତକ ଜାଣିଲେ। ତାହେଲେ 20 ହାତକୁ 20 ସର, 10 ମୁଣ୍ଡକୁ 10 ସର, 20 10 30, ନାଭିକି ଗୋଟାଏ, 31 ସର ମାରିଲେ। 31 ସର ମାରିକିରି ଓଙ୍କାର ଛେଦନ କଲେ। ଏପଟେ ରାବଣ ମଲା। ତାହେଲେ ନନ୍ଦିଘୋଷ ରଥ ବାପାରେ ସତ୍ୟରେ ଗୋଟାଏ, ତ୍ରେତୟାରେ ଗୋଟାଏ, ଦ୍ୱାପରରେ ନନ୍ଦିଘୋଷ କେଇଟା? ଦ୍ୱାପରରେ ଆଜ୍ଞା ନନ୍ଦିଘୋଷ ଦିଟା। ଦିଟା ନନ୍ଦିଘୋଷ ରଥ ଦ୍ୱାପରରେ ହେଲା କେମିତି? ଭଗବାନ କୃଷ୍ଣ ନନ୍ଦିଘୋଷ ରଥକୁ ଅନନ୍ତରେ ଛପେଇକି ରଖି ରୁକ୍ମିଣୀକି ଅଧବାଟରୁ ହରଣ କରି ଆଣିଲେ। କହିଲା, କପଟେ ଲମ୍ପଟ ତରାଇ ତାହାଙ୍କୁ। କପଟି ଆଜ୍ଞା, ଦ୍ୱାପର ଯୁଗରେ ଗୋଟାଏ ନନ୍ଦିଘୋଷ ରଥରେ ଭଗବାନ କୃଷ୍ଣ ରୁକ୍ମିଣୀକି ହରଣ କରି ଆଣିଲେ, ଗୋଟାଏ ନନ୍ଦିଘୋଷ ରଥ। ଆଉ ନନ୍ଦିଘୋଷ ରଥ କେତେବେଳେ ଆଜ୍ଞା? ଯେତେବେଳେ ମହାଭାରତ ଯୁଦ୍ଧର ଅବ୍ୟବହିତ ପୂର୍ବରୁ କହିଲା, ପ୍ରାଚୀ ଭାଗେ କୁରୁସୈନ୍ୟ, ପଶ୍ଚିମେ ପାଣ୍ଡବେସ୍ତଥା, ଏତାନି ମହାଯୁଦ୍ଧାନି ଭାରତ ବିଶ୍ୱମୁଚ୍ୟତେ। ଲକ୍ଷ୍ୟ ରଖିବେ, ଗୋଟାଏ ପଟେ 7 ଅକ୍ଷୌହିଣୀ ସୈନ୍ୟ ପାଣ୍ଡବ ମାନଙ୍କର, ଗୋଟାଏ ପଟେ 11 ଅକ୍ଷୌହିଣୀ ସୈନ୍ୟ କୌରବ ମାନଙ୍କର, ମଝିରେ ନେଇ ନନ୍ଦିଘୋଷଟାକୁ ଆଜ୍ଞା ଭଗବାନ କୃଷ୍ଣ ନନ୍ଦିଘୋଷଟାକୁ ରଖିଦେଲେ, ଯୋଉଥିରେ ରଥୀ ହଉଛି ଅର୍ଜୁନ, ସାରଥୀ ହେଲେ ଭଗବାନ କୃଷ୍ଣ। କୃଷ୍ଣଙ୍କର ନାଁ ହଉଛି ପାର୍ଥ ସାରଥୀ। ତାହେଲେ ଇଏ ଗୋଟା ନନ୍ଦିଘୋଷ ରଥ, ଗୋଟା ନନ୍ଦିଘୋଷ ରଥ ସେଠି, ଗୋଟେ ନନ୍ଦିଘୋଷ ରଥ ଏଠି। ଇଏ ହେଲା ଯୋଡ଼ାଇ ନନ୍ଦିଘୋଷ। କଳିରେ କେତେଟା ନନ୍ଦିଘୋଷ ରଥ କିରେ ବାପା? କଳିରେ ତିନିଟା ନନ୍ଦିଘୋଷ ରଥ। କେମିତି ତିନିଟା ନନ୍ଦିଘୋଷ ରଥ? କହିଲା, ବାଙ୍କି ମୁହାଣରେ ବାଲି ରଥ, ଇଏ ବଳରାମ ଦାସ କଲା। ଶିଳ୍ପ ସେଇଠାରୁ ପରା ଭାରତେ ଆରମ୍ଭ ହେଲା। କଳି ଯୁଗରେ ବଳରାମ ଦାସ ଯମୁନା ବେଶ୍ୟା ଦ୍ୱାରା ପ୍ରତାରିତ ହେଲା, ପଣ୍ଡା ପଢ଼ିଆରି ବାଡ଼େଇକିରି ତଡ଼ିଦେଲେ। ବଳରାମ ଦାସ ଯାଇ ବାଙ୍କି ମୁହାଣରେ ବସିଲା, ବସିକିରି ସେଇଠି ବାଲିରେ ରଥ ତିଆରି କଲା, ତା ନାଁ ଦେଲା ନନ୍ଦିଘୋଷ। ସେଇ ନନ୍ଦିଘୋଷ ରଥରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରହିଲେ। ଏପଟେ ହାତୀ ଟାଣିଲେ ରଥ ଗଲାନି କି ଘୋଡ଼ା ଟାଣିଲେ ରଥ ଗଲାନି। ଶେଷକୁ ପ୍ରତାପ ରୁଦ୍ରଦେବ ଗଜପତି ନିଜେ ପଟୁଆର ନେଇ ବଳରାମ ଦାସଙ୍କ ପାଖରେ ବନ୍ଧା ପଡ଼ି ମୁଣ୍ଡିଆ ମାରି ତାକୁ ଘଣ୍ଟ ମାଦଳ ବଜେଇ ନେଇକିରି ଆସିଲେ। ଆଜ୍ଞା, ବଳରାମ କହିଲା, ମୋତେ କ'ଣ ଏକୁଟିଆ ନେଲେ ଚଳିବ? ଆପଣ ରଥ ଉପରେ ଯମୁନାକୁ ନଚେଇବେ। ଆଜ୍ଞା, ଯମୁନା ନାଚିଲା, ବଳରାମ ଗୀତ ବୋଲିଲା, ମର୍ଦଳ ବଜେଇଲା, ନନ୍ଦିଘୋଷ ରଥ ଗିଡ଼ି ଗିଡ଼ି ହେଇକିରି ଗଡ଼ିଲା। କହିଲା ସେଇଦିନ ଠାରୁ ମାହାରୀ ନୃତ୍ୟ ଆଜ୍ଞା ପୁରୀରେ ଆରମ୍ଭ ହେଲା। ଗଜପତି ରାଜା କରୁଥିଲେ ପରା ଭଲା। ଯମୁନା ବେଶିଆ ମାହାରୀ ନୃତ୍ୟ ଆରମ୍ଭ କରିଥିଲା ସେଇ ଯୁଗରୁ। ତାହେଲେ ବଳରାମ ଦାସ ଗୋଟାଏ କଲା ନନ୍ଦିଘୋଷ ରଥ ବାଲିରେ, ବାଙ୍କି ମୁହାଣରେ ନନ୍ଦିଘୋଷ ରଥ କଲା। ଆଉ କ'ଣ, ବଡ଼ଦାଣ୍ଡରେ ଗୋଟା ମାଳିନୀ ନଈ ଥିଲା, ନାଁଟା ହେଲା ମାଳିନୀ ନଈ। ଆଜ୍ଞା, ମାଳିନୀ ନଈ ଚିରସ୍ରୋତା, ସବୁବେଳେ ସ୍ରୋତରେ ପାଣି ଯାଉଥିଲା, ସବୁବେଳେ ପାଣି ଯାଉଥିଲା। ତେଣୁ ସେପଟୁ ହଉଥିଲା ତିନି ରଥ, ସେପଟୁ ତିନି ରଥରେ ଜଗନ୍ନାଥ ଆସୁଥିଲେ, ବଳଭଦ୍ର ଆସୁଥିଲେ, ସୁଭଦ୍ରା ଆସୁଥିଲେ, ତିନି ରଥ ସେଇପଟେ ରହୁଥିଲା, ଡଙ୍ଗାରେ ପାରି ହଉଥିଲେ ଠାକୁର। ପୁଣି ଏପଟେ ହଉଥିଲା ତିନିଟା ରଥ। ତାହେଲେ ନନ୍ଦିଘୋଷ ସେପଟେ ଗୋଟାଏ, ନନ୍ଦିଘୋଷ ଏପଟେ ଗୋଟାଏ, ଇଏ ଦିଟା ନନ୍ଦିଘୋଷ, ସିଏ ଗୋଟାଏ ନନ୍ଦିଘୋଷ, ଏମିତି ହେଲା ତିନିଟା ନନ୍ଦିଘୋଷ। ଆଉ ଗୋଟାଏ ନନ୍ଦିଘୋଷ କଣ? ମଧୁସୂଦନ ଦାସ କହିଲେ, କହିଲା ଜାତି ନନ୍ଦିଘୋଷ ଚଳିବ କି ଭାଇ, ସ୍ୱାର୍ଥ ସାରଥି କଲେ ତାରେ କିରେ ଗାଇ ଦାଦା ବଡ଼ା। ସେ ହେଲା ମୂର୍ତ୍ତି ନନ୍ଦିଘୋଷ, ଏଇଟା ହେଲା ଜାତି ନନ୍ଦିଘୋଷ। ବାପାରେ, ଏମିତି ନନ୍ଦିଘୋଷ ରଥ ଅନେକ। ତାହେଲେ ନିଜେ ଅର୍ଜୁନ ନନ୍ଦିଘୋଷ ରଥ ଉପରେ ରହି ଶିବଙ୍କ ସାଥିରେ ଯୁଦ୍ଧ କଲା। ତାହେଲେ ଏପଟେ ଶିବ ଯୋଉ ଶର ମାରୁଛନ୍ତି, ସେପଟୁ ସିଏ ଶର ଲେଉଟଉଛନ୍ତି, ସେପଟୁ ସିଏ ଶର ମାରିଲେ ଏପଟେ ଇଏ ଲେଉଟୁଛନ୍ତି। ଏମିତି ଅନେକ ସମୟ ଗଲା। ଅନେକ ସମୟ ଗଲା ପରେ ବ୍ରହ୍ମା ବୁଢ଼ା ଦେଖିଲେ ଇଏ ଯୁଦ୍ଧ ସରିବ ନାହିଁ, ଇଏ ଯୁଦ୍ଧ ସରିବ ନାହିଁ। ଅର୍ଜୁନ କଲା କଣ? କଲା ଏକାଳରେ ଅର୍ଜୁନ କଲା କଣ? କଲା ଧନୁ ହୁଳେ ଘିରି ଘିରି ପରା ଶିବଙ୍କୁ ବୁଲେଇ ଦେଲା। ଛାଡ଼ ବୋଲି ଶିବ ନିଜ ରୂପ ହେଲେ। ଶିବ ଯେତେ ଶିବଲିଙ୍ଗ ଉପରେ ଫୁଲ ଦଉଥିଲା, ସେ ଫୁଲ ଗୁରାକ ଯାଇ ସେଇ କିରାତ ଉପରେ ପଡୁଥିଲା। କହିଲା ମୁଁ ତ ଫୁଲ ଦଉଛି, ଏଠି କିରାତ ଉପରେ କଣ ଫୁଲ ଗୁରାକ ପଡୁଛି? ମନରେ ଥିଲା ଆଶଙ୍କା। ଯେତେବେଳେ ନିଜେ ଧନୁ ହୁଳରେ ଅର୍ଜୁନ ଶିବଙ୍କୁ ବାନ୍ଧିକି ଯେତେବେଳେ ଘିରି ଘିରି ବୁଲେଇ ଦେଲା, ଶିବ କହିଲେ ହେ ବାପା, ଆରେ ଛାଡ଼ ଛାଡ଼େ, ନିଜ ରୂପ ଶିବ ହେଲେ। ତୁମେ କିଏ? ନା ମୁଁ ହଉଛି ଶିବ। କଣ କହିଲେ? ମୁଁ ହଉଛି ଶିବ। ଡାକିଲା ଅର୍ଜୁନ, କହିଲା ବନ୍ଦେ ଦେବ ଉମାପତି ସୁର ଗୁରୁ, ମୁଁ ବନ୍ଦେ ଜଗତ କାରଣ ଭୂଷଣ ମୃଗଧରଂ ବନ୍ଦେ ପଶୁନାଂ ପତି ସୂର୍ଯ୍ୟ ଶଶାଙ୍କ ବନି ନୟନଂ ବନ୍ଦେ ମୁକୁନ୍ଦଂ ପ୍ରିୟା ବନ୍ଦେ ଭକ୍ତ ଜନାଶ୍ରୟଂ ଚ ବରଦଂ ବନ୍ଦେ ଶିବ ଶଙ୍କର। ହେ ପ୍ରଭୁ ଶିବ ଶଙ୍କର, ମୁଁ ଆପଣଙ୍କୁ ବନ୍ଦନା କରୁଛି। ଶିବ ଶଙ୍କର ରହିଲେ, ସ୍ଥିର ହେଲେ। ମୁକଦାନବ ମରିକିରି ପଡ଼ିଛି, ମୁକଦାନବ ମୁକ୍ତି ପାଇଲା।
ହେ ଶିବ ତୁମେ ମଙ୍ଗଳ ମଙ୍ଗଳ ତୁମ ସର୍ଜନା। ହେ ଜଟାଜୁଟ ସଦ୍ଗୁରୁ ମମ, ହେ ଜଟାଜୁଟ
ଡାକିଲେ, ଅର୍ଜୁନ, ମୁଁ ବର୍ତ୍ତମାନ ସନ୍ତୁଷ୍ଟ ହେଲି ତୁମ ଉପରେ, ତୁମର ବୀରତ୍ୱରେ ମୁଁ ସନ୍ତୁଷ୍ଟ ହେଲି। ମୁଁ ଜାଣିପାରିଲି ତୁମ ଦେହରେ ଦିବ୍ୟାସ୍ତ୍ର ଲାଭ କରିବାର ଶକ୍ତି ଅଛି। ଆଜ୍ଞା, ଭଗବାନ ଶଙ୍କର ଅର୍ଜୁନ ଉପରେ ସନ୍ତୁଷ୍ଟ ହୋଇ ଇଏ ପାଶୁପତ ଅସ୍ତ୍ରଟା ଦାନ କରିଦେଲେ। ଭୟରେ ମା ଦୁର୍ଗା ଅର୍ଜୁନକୁ ଡରି କହିଲା, ଇଏ ତ ଶିବଙ୍କୁ ଘିରି ଘିରି ବୁଲେଇଲାଣି, ମତେ କଣ ଛାଡ଼ିବ? ଧରମ ପୁଅ କଲେ ମା ଦୁର୍ଗା ଅର୍ଜୁନକୁ ଧରମ ପୁଅ କଲେ। ଧରମ ପୁଅ କରି କହିଲେ, ହେ ପାଶୁପତ ଅସ୍ତ୍ର ସିନା ସିଏ ଦେଲେ, ମୁଁ ତ ତୋତେ କଣ ଦେବି ନା, ତୁ ମୋ ଧରମ ପୁଅ। ଏ କାଳରେ ଦୁର୍ଗା ପରା ଏବେ ଅକ୍ଷୟ ତୁଣୀର ଦେଲେ। ଆରେ ଆଜି ଠାରୁ ତୁ ମୋର ଧରମ ପୁଅ ବୋଲାଇଲେ। ଆଜ୍ଞା, ଶିବ ଦେଲେ ଅକ୍ଷୟ ପାଶୁପତ ଅସ୍ତ୍ର, ମା ଦୁର୍ଗା ଦେଲେ ଅକ୍ଷୟ ତୁଣୀର। ଆଜ୍ଞା, ସେ ତୁଣୀର ଯେତେ ସର ବାହାରୁଥବ, ଆଜ୍ଞା, ସେତେ ସର ପୂର୍ଣ୍ଣ ହୋଇଥବ। ଅର୍ଜୁନ ଯେତେ ସର କାଢୁଥବ, ସେତେ ସର ତା ଭିତରୁ ବାହାରୁଥବ। ମହାଭାରତ ଯୁଦ୍ଧରେ ଅର୍ଜୁନ ଯେତେ ସର ବାହାର କଲା, ସେଇ ମା ଦୁର୍ଗାଙ୍କର ଅକ୍ଷୟ ତୁଣୀରୁ ବାହାର କଲା, ସବୁ ଯାକ ଶତ୍ରୁମାନଙ୍କୁ ନିପାତ କଲା, ଅକ୍ଷୟ ତୁଣୀର ଦେଲେ। ଦେଇ ସାରିଲା ପରେ ଭଗବାନ କୃଷ୍ଣ ଆସି ପହଞ୍ଚି ଯାଇଛନ୍ତି। କେମିତି ରୂପ କହିଲା, କୋଟି କୋଟି କାମ ରୂପ ଅଭିରାମ, କର୍ଣ୍ଣେ ମକର କୁଣ୍ଡଳ,
ମକର କୁଣ୍ଡଳ,
କେକି ପୁଚ୍ଛ ଚୂଳ କଣ୍ଠେ ବର୍ଣ୍ଣମାଳ, କେକି ପୁଚ୍ଛ ଚୂଳ କଣ୍ଠେ ବର୍ଣ୍ଣମାଳ,
ଦେଖି ପୁତ୍ର ଚୂଳ କଲେ ବର୍ଣ୍ଣମାଳ,
ଆଜି ଶ୍ରୀମୁଖ ଚନ୍ଦ୍ର ମଣ୍ଡଳ ସେ କାହ୍ନୁ କୋଟି କଳା କର ଜିଣେ କୋଟି ଲାବଣ୍ୟ ପୀୟୂଷ ଏ କାମୀ ମାନଙ୍କର କାମଧେନୁ। ଭଗବାନ କୃଷ୍ଣ ଆସି ପହଞ୍ଚିଗଲେ। କହିଲେ, ସଖା, ମନ ଆନନ୍ଦ ହେଲା, ଏଥର ପାଶୁପତ ଅସ୍ତ୍ର ପାଇଲ, ଅକ୍ଷୟ ତୁଣୀର ପାଇଲ, ଦିବ୍ୟାସ୍ତ୍ର ପାଇଲ। ଏଇ ଦିବ୍ୟାସ୍ତ୍ର ତୁମକୁ ବହୁତ ଭବିଷ୍ୟତରେ ଭଲ କାମ କରିବ, ତମକୁ ଭଲ ସାହାଯ୍ୟ କରିବ। ହାତ ଯୋଡ଼ିଦେଲା ଅର୍ଜୁନ। କଣ କହିଲା ଆଜ୍ଞା? ଏପଟୁ ଲେଉଟେଇବେ ଯାହା, ସେପଟୁ ଲେଉଟେଇବେ ସେଇଆ, ସେପଟୁ ଲେଉଟେଇବେ ଯାହା, ଏପଟୁ ସେପଟୁ ଲେଉଟେଇବେ ସେଇଆ। କବି ସମ୍ରାଟ ଭଞ୍ଜ କହିଲେ, କହିଲା, କରତା ଜଗତେ ଗଜ ତାରକ, ଏ କରତା ଜଗତେ ଗଜ ତାରକ, କର ନର ଦମ୍ଭ ଦର ନରକ, ରାମ ନାମ ଜପ ଯମ ନାମରା, ରାସ ପଦ ସଦା ସଦ ପସରା। ବାବୁରେ, କବି ସମ୍ରାଟ ଭଞ୍ଜ କଣ କହିଲେ? କରତା ଜଗତେ ଗଜ ତାରକ। ଲେଖନ୍ତୁ, କରତା ଜଗତେ ଗଜ ତାରକ। ଏପଟୁ ଲେଉଟାନ୍ତୁ, କରତା ଜଗତେ ଗଜ ତାରକ, କର ନର ଦମ୍ଭ ଦର ନରକ, କର ନର ଦମ୍ଭ ଦର ନରକ ନରକ, ରାମ ନାମ ଜପ ଯମ ନାମରା, ରାସପଦ ସଦା ସଦ ପସରା। ଯେତେବେଳେ ଡାକିଲା, କହିଲା, ପ୍ରଭୁ କର କରୁଣା, ହେ କରୁଣା କର, କର ଯୋଡ଼ି ଜଣାଉଛି କିଙ୍କର। କବି ଗୋକୁଳାନନ୍ଦ ପଟ୍ଟନାୟକ।
କହିଲେ ଜାନକୀ ପଟ୍ଟନାୟକଙ୍କର ବାପା ଗୋକୁଳାନନ୍ଦ ପଟ୍ଟନାୟକ, କାବ୍ୟ ନା ହେଲା ଜାନକୀ ବଲ୍ଲଭ ବିଳାସ। କଣ କହିଲେ? କର ଯୋଡ଼ି ଜଣାଉଛି କିଙ୍କର, କର କରୁଣା ହେ କରୁଣା କର। ପ୍ରଥମରେ କର, ଶେଷକୁ କର। କର ଯୋଡ଼ି ଜଣାଉଛି କିଙ୍କର, କର କରୁଣା ହେ କରୁଣା କର। ଖର ବିନାଶୀଲ ରସ ଶେଖର ଗର କଣ୍ଠ ପ୍ରଭୁ କୃପା ସାଗର। କହିଲେ ହେ ପ୍ରଭୁ କୃଷ୍ଣ, କହିଲା ଠାକୁର ତୁମେ ପରା ଏ ବିଶ୍ୱର ରକ୍ଷାକର୍ତ୍ତା। ଯେତେବେଳେ ଏ କଥାଟାକୁ କହିଲେ କିଏ ସେ ବାପାରେ, ଯେତେବେଳେ ଆପଣଙ୍କର ଗୋକୁଳାନନ୍ଦ ପଟ୍ଟନାୟକ ଏ କଥା କହିଲେ, କବି ସମ୍ରାଟ ଭଞ୍ଜ ଆଉ ପଦେ କହିଲେ। କଣ କହିଲେ? କହିଲେ ହେ ପ୍ରଭୁ, କରତା ଜଗତେ ଗଜ ତାରକ, କର ନର ଦମ୍ଭ ଦର ନରକ, ତେମେ ନର୍କରୁ ସମସ୍ତଙ୍କୁ ଉଦ୍ଧାର କର, ତେମେ ଗଜକୁ ଉଦ୍ଧାରଣ କଲ। ହେ ପ୍ରଭୁ, ଏ ସଂସାରରେ ଯେତେ ଜନତା ଅଛନ୍ତି ସମସ୍ତଙ୍କୁ ମଙ୍ଗଳମୟ ତୁମେ, ହେ ମଙ୍ଗଳମୟ ସମସ୍ତଙ୍କର ମଙ୍ଗଳ କର। ବାପାରେ କ୍ଷୟ ପଟଳରେ କଣ କହିଲେ? କହିଲା କ୍ଷମା ନିଧିଙ୍କିବାରେ କ୍ଷମ ମୁଁ ଦର୍ଶନରେ। ଏଟା ହଉଛି କୋଉ ଚଉତିଶା? ନୀଳାଦ୍ରିଶ ଚଉତିଶା। କ୍ଷୟ ପଦୁଟା କହିଲା କ୍ଷମା ନିଧିଙ୍କିବାରେ କ୍ଷମ ମୁଁ ଦର୍ଶନରେ, ଆରେ କ୍ଷମ ମୁଁ ଦର୍ଶନରେ ଖ୍ୟାତି କ୍ଷିତି କି ସମର୍ପିଲି, ଆରେ ଖ୍ୟାତି କ୍ଷିତି ସମର୍ପିଲି। ହେ କ୍ଷମ ମୋ ଅପରାଧ, କ୍ଷମ ମୋ ଜୀବ ସାଧ, ଏ ଖ୍ୟାତି ଚରଣ ତଳେ ଦେଲି। ଆରେ ନୀଳାଦ୍ରିଶ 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 କ୍ଷୟ ତ ହେଲାଣି ଏ ପିଣ୍ଡ, ଖ୍ୟାଳ ଏ ଜୀବନର ଦଣ୍ଡ। ଆରେ ଖ୍ୟାତି ଏ ଉପେନ୍ଦ୍ର ଚକ୍ରେ କୁଳ ବ୍ୟବହାର। କ୍ଷମ ଚରଣ ତଳେ ରୁଣ୍ଡ। ଆଜ୍ଞା ଦକ୍ଷିଣ ଦ୍ୱାର ପଟେ, ଜଗନ୍ନାଥଙ୍କ ଦକ୍ଷିଣ ଦ୍ୱାର ପଟେ ମା ଯୋଉ ଘୋଡ଼ା ଦ୍ୱାର, ସେଇ ଦ୍ୱାର ପଟେ ହଉଛି ଘୁମୁସର ମଠ। ସେଇ ଘୁମୁସର ମଠରେ କବି ସମ୍ରାଟ ଭଞ୍ଜ ଆସି ରହିଲେ। ଯୋଡ଼ାଏ ଝିଅ ବିବାହ ହେଲେ, ଯୋଡ଼ାଏ ରାଜକୁମାରୀ ବାହା ହେଲେ, କାହାରି ପିଲା ନାହିଁ ଆଜ୍ଞା। ଯୋଡ଼ାକ ଯାକ ଅଧା ବଂଶରେ ମରିଗଲେ। ଯୋଡ଼ାକ ଯାକ ଭାରିଯା ଅଧା ବଂଶରେ ମରିଗଲେ, ଯୋଡ଼ାକ ଯାକ ଭାରିଯା, କାହାରି ଗୋଟିଏ ପିଲା ନାହିଁ। ଭଞ୍ଜ ସମ୍ରାଟ ପିଲା ମୁହଁ ଚାହିଁ ପାରିଲେନି। କହିଲେ ପ୍ରଭୁ କ୍ଷମ ମୋ ଅପରାଧ, କ୍ଷମ ମୋ ଜୀବସାଧ, କଣ ମୁଁ ପାପ କରିଥିଲି? ଗୋଟାଏ ରାଜକୁମାରୀ ବାହା ହେଲି, ନୟାଗଡ଼ ରାଜା ଝିଅକୁ ବାହା ହେଲି, ସିଏ ମଲା। ତାପରେ ବାଣପୁର ରାଜା ଝିଅକୁ ବାହା ହେଲି, ସିଏ ମଲା।
ଯୋଡ଼ାକ ଯାକ ଝିଅ ମଲେ।
ମରିଗଲେ।
ମୁଁ ବର୍ତ୍ତମାନ ମାଖୁନା, ପିଲାପିଲି ଗୋଟିଏ ନାହିଁ, ମୋତେ କେହି ବାପା ଡାକିଲେନି, ମୁଁ କାହାକୁ କୋଳରେ ବସେଇଲିନି, କାହାରି ଗଣ୍ଡମଣ୍ଡଳରେ ଚୁମ୍ବନ ଆଙ୍କିଲିନି, କାହାରି ପିଠିକି ଆଉଁସି ଦେଲିନି, କେହି ମୋତେ ବାପା ବୋଲି ଡାକିଲେନି, ମୁଁ କାହାକୁ ଧନ ବୋଲି ଡାକିଲିନି।
କିଛି ନାହିଁ।
କହିଲା ପ୍ରଭୁ, କ'ଣ ଅପରାଧ କଲି?
ପ୍ରଭୁ, ହେଲା ତ ହେଲା ମୋର।
କାହିଁକି ମୁଁ ଅପୁତ୍ରିକ ହେଲି? କାହିଁକି ମୁଁ କାହିଁକି ସନ୍ତାନ ମୋର ଜନ୍ମ ହେଲେନି? କାହିଁକି ଯୋଡ଼ା ଯୋଡ଼ା ସ୍ତ୍ରୀ ମୋର ମରିଗଲେ?
ମରିଗଲେ।
ହେ ପ୍ରଭୁ, କହିଲା କ୍ଷୟ ତ ହେଲାଣି ଏ ପିଣ୍ଡ।
ପିଣ୍ଡ।
କିଏ କହେ 42 ବର୍ଷରେ ମରିଗଲେ, କିଏ କହେ 52 ବର୍ଷରେ ମରିଗଲେ, କିଏ କହେ 62 ବର୍ଷରେ ମରିଗଲେ। ଏ ପର୍ଯ୍ୟନ୍ତ ଭଞ୍ଜକ ବିଷୟରେ ଯେତେ ବହି ଲେଖା ହେଲା, କୋଉ ବହିରେ ଠିକ
କେବେ ମଲେ ଲେଖା
କେବେ ମଲେ, କୋଉ ମାସରେ ମଲେ, କୋଉ ତିଥିରେ ମଲେ, କୋଉଠି ମଲେ, ଏପର୍ଯ୍ୟନ୍ତ ଏକଥା ଲେଖା ହେଇଯାଇନାହିଁ, ଲେଖା ହେଇନାହିଁ। ଆରେ ନାଇଁ ବା, କରୁଣାଟା ତ ଏବେ ହେଲା କରୁଣା।
ଭଞ୍ଜ କଥା ଯାଇ କୋଉ
ହେ କବି ସମ୍ରାଟ ଭଞ୍ଜ କୋଉ ଜାଗାରେ ମଲେ, କୋଉଠି ମଲେ, କେତେ ବର୍ଷରେ ମଲେ, କେମିତି ମଲେ?
ତମ ଚେଚିସରେ ଲେଖା
କିଏ କହେ ବୋଲଗଡ଼ରେ ମଲେ, କିଏ କହେ ବାଣପୁରେ ମଲେ, କହେ ପୁରୀ ଶ୍ରୀକ୍ଷେତ୍ରରେ ମଲେ, କିଏ କହେ ତାଙ୍କ ଘର ଘୁମସରଗଡ଼, ଘୁମସରରେ ମଲେ, କୁଲାଡ଼ଗଡ଼ରେ ମଲେ। ଏପର୍ଯ୍ୟନ୍ତ ଠିକରେ ଆମେ କହିପାରିଲେନି ଆଜ୍ଞା। ମୋର ସ୍ପେଶାଲ ପେପର ହେଉଛି ଭଞ୍ଜ ଏମଏରେ। ମୁଁ ନିଜେ 10 5ଟା ପ୍ରଫେସରଙ୍କୁ ପଚାରିଛି, ଆଜ୍ଞା ଭଞ୍ଜଙ୍କ ବିଷୟରେ ଟିକେ କୁହନ୍ତୁ ନା, ଆପଣ ଯେତିକି ପଢ଼ିଛନ୍ତି ଆମେ ସେତିକି ପଢ଼ିଛୁ। କ୍ଷୟତ ହେଲାଣି ଏ ପିଣ୍ଡ, ଖ୍ୟାଳ ଏ ଜୀବନର ଦଣ୍ଡ, ଖ୍ୟାତି ଏ ଉପେନ୍ଦ୍ରର କ୍ଷତ୍ରିକୂଳ ବ୍ୟବହାର, କ୍ଷମ ଚରଣ ତଳେ ରୁଣ୍ଡ। ହେ ପ୍ରଭୁ ଜଗନ୍ନାଥ, ଆଜି ଏଇ ନୀଳାଦ୍ରିଶ ଚଉତିଶା ବଳରେ ମୋ ପିଣ୍ଡ ତ କ୍ଷୟ ହେଇଗଲାଣି ପ୍ରଭୁ, ଆଉ କେତେ ଦିନ ଏ ସଂସାର ଭିତରେ ବଞ୍ଚିବି?
ଯେବେ ପ୍ରାଣ ପକ୍ଷୀ ଏ ଘଟ ଉପେକ୍ଷୀ,
ଗେଡ଼ ଠିଆ ହେଇଯା।
ଇଏ ଛାଡ଼ି ଚାଲି ଯିବ ଆର ପାରିକି।
ଉଠିଯା ମାଷ୍ଟେ, ଗେଡ଼ ମାଷ୍ଟେ ଉଠିଯା।
ଏ ମାଟି ଶରୀର ଇଏ ଯିବ ସ୍ୱର୍ଗ ଦ୍ୱାର, ଇଏ ଯେଉଁଠିକି ପଡ଼ିଥିବ ମୋ କାଳିଆ ଆଖି, ମୋ ସଖୀରେ ଏ ହୃଦୟ ଦେଇଛି ଲେଖି। ହେ ମୋ ସଖୀରେ, ଏ ହୃଦୟ ଦେଇଛି ଲେଖି। ଯେବେ ପ୍ରାଣ ପକ୍ଷୀ ଏ ଘଟ ଉପେକ୍ଷୀ, ଯେବେ ପ୍ରାଣ ପକ୍ଷୀ, ଆରେ ଯେବେ ପ୍ରାଣ ପକ୍ଷୀ ଏ ଘଟ ଉପେକ୍ଷୀ, ଯେବେ ଛାଡ଼ି ଚାଲି ଯିବ ଆର ପାରିକି, ଏ ମାଟି ଶରୀର ଯିବ ସ୍ୱର୍ଗ ଦ୍ୱାର। ଆରେ ଏ ମାଟି ଶରୀର ଯିବ ସ୍ୱର୍ଗ ଦ୍ୱାର, ଯେଉଁଠିକି ପଡ଼ିଥିବ ମୋ କାଳିଆ ଆଖି, ମୋ ସଖୀରେ ହୃଦୟ ଦେଇଛି ଲେଖି। ଗଢ଼ିଛି କାଳିଆ କରି କର୍ମ ବିପାକ, ଜୀବନ ସାରା ସହୁଛି ଜଞ୍ଜାଳ ଦୁଃଖ। ଗଢ଼ିଛି କାଳିଆ କରି କର୍ମ ବିପାକ, ଜୀବନ ସାରା ସହୁଛି ଜଞ୍ଜାଳ ଦୁଃଖ। ହେଲେ ସଖୀ କଥା ଏତିକି, ହେଲେ ମୋ ସଖୀରେ କଥା ଏତିକି, ସହିଛି କେତେ ସ୍ନେହ ମମତା, କେତେ ସହିଷ୍ଣୁତା ପୁଣି ଅକୁହା କଥା। ଜୀବନେ ସହିଛି କେତେ ସ୍ନେହ ମମତା, କେତେ ସହିଷ୍ଣୁତା ପୁଣି ଅକୁହା କଥା। ହେଲେ ସଖୀରେ କଥା ଏତିକି, ହେଲେ ମୋ ସଖୀରେ କଥା ଏତିକି, ଶୟନେ ସପନେ ଭଜେ ଚକାକ୍ଷି ମୋ ସଖୀରେ, ହୃଦୟ ଦେଇଛି ଲେଖି। ହେ ମୋ ସଖୀରେ, ହୃଦୟ ଦେଇଛି। ଆରେ ଯେବେ ପ୍ରାଣ ପକ୍ଷୀ ଏ ଘଟ ଉପେକ୍ଷୀ, ଯେବେ ଆହା ଯେବେ ପ୍ରାଣ ପକ୍ଷୀ ଏ ଘଟ ଉପେକ୍ଷୀ, ଛାଡ଼ି ଚାଲି ଯିବ ଆର ପାରିକି, ଏ ମାଟି ଶରୀର ଯିବ ସ୍ୱର୍ଗ ଦ୍ୱାର। ଆରେ ଏ ମାଟି ଶରୀର ଯିବ ସ୍ୱର୍ଗ ଦ୍ୱାର। ଏଇ ଯେଉଁଠିକି ପଡ଼ିଥିବ ମୋ କାଳିଆ ଆଖି, ମୋ ସଖୀରେ, ହୃଦୟ ଦେଇଛି ସଖୀରେ, ହୃଦୟ ହେ ମୋ ସଖୀରେ, ହୃଦୟ ଦେଇଥାଲେ ମୋ ସଖୀରେ, ହୃଦୟ ଦେଇଥା ଲେଖି।
ଅର୍ଜୁନକୁ ଆଶୀର୍ବାଦ କରି ଶିବ ଦୁର୍ଗା ଫେରିଗଲେ।
ମୋ ସଖୀରେ,
33 କୋଟି ଦେବତା ପରା ପୁଷ୍ପ ବୃଷ୍ଟି କଲେ।
ହେ ମୋ ସଖୀରେ,
ଏ ଭଗବାନ କୃଷ୍ଣ କହିଲେ, ତୋର ରଥର ସାରଥି ହେବି।
ହେ ମୋ ସଖୀରେ,
ଆରେ ମହାଭାରତ ଯୁଦ୍ଧରେ ତୋତେ ମୁଁ ରଖିବି। ମାତଳି ଆସିଲା ଏବେ ରଥରେ ପରା ଇନ୍ଦ୍ରକୀଳ ଓହ୍ଲାଇଲା। ଅର୍ଜୁନକୁ ନେଇ ଚାରି ଭାଇଙ୍କ ପାଶରେ ମାରେ ଦେଲା।
ମୋ ସଖୀରେ,
ଏକାଳରେ ନକୁଳ ସହଦେବ ନମସ୍କାର କଲେ।
ମୋ ସଖୀରେ,
ଧର୍ମରାଜା ଯୁଧିଷ୍ଠିର ସ୍ନେହରେ ଆଲିଙ୍ଗନ କଲେ।
ମୋ ସଖୀରେ,
କୁଣ୍ଢେଇ ପକେଇଲା ପରା ପାଶୁପତକୁ ଦେଖିଲା।
ମୋ ସଖୀରେ,
ମା ପାଞ୍ଚାଳୀ ଆନନ୍ଦରେ କେତେ ଗଦ ଗଦ ହେଲେ ଭଲା।
ମୋ ସଖୀରେ,
ସମସ୍ତଙ୍କୁ ନାରାୟଣ ପରା କରିଥିବେ ରକ୍ଷା।
ମୋ ସଖୀରେ,
ସମସ୍ତଙ୍କୁ ରଖିବେ ପରା ସେଇ ମୟୂର ପଙ୍ଖା।
ମୋ ସଖୀରେ,
ଭାରବୀ କିରାତାର୍ଜୁନୀୟମ୍ କିରାତ ଅର୍ଜୁନ ମହାବା ଆନନ୍ଦ ସାଗରେ ପୀର ଦରବାରେ ହରିବୋଲ ହୁଳହୁଳି କରତାଳି ଦିଅ। ଏ ବିଶ୍ୱ ଦୁଃଖ ଯାଅ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।